ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ୟାର ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ତ ଗାଇଜ୍, ବହୁତ ଦିନ ପରେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆଣ୍ଡ ବହୁତ ବହୁତ ଦିନ ପରେ ନୂଆ ଭିଡ଼ିଓ ମୁଁ ବନଉଛି। ତ ଆଜି ସବୁ ସାଙ୍ଗମାନେ ମିଶିକି ବ୍ୟାଚ୍ ଫିଷ୍ଟ ବନାଉଥିଲୁ। ତ ମୁଁ କହିଲି, ବ୍ୟାଚ୍ ଫିଷ୍ଟ ଯେତେବେଳେ ବନାଉଛୁ, ଭିଡ଼ିଓଟା ତ ନିହାତି ବନେଇବା ଦରକାର ନା। ସଉଦାପତ୍ର ଚିକେନ୍ ଆଣିଲା ବେଳେ ଭିଡ଼ିଓ କିଛି ବନେଇ ପାରିଲିନି, କାରଣ ସକାଳ ପହରୁ ଘରେ କେହି ନାହାନ୍ତି। ଘରର ସବୁ କାମ ଛିଣ୍ଡେଇକି ସଉଦାପତ୍ର କରି ସବୁ ଜିନିଷପତ୍ର ଆଣି ଥୋଇ ସାରିଲା ପରେ ମୁଁ ଆସି ଭିଡ଼ିଓ ବନାଉଛି। ଆଉ ଭାଇ, ବାହାରେ ଏତେ ଜୋରେ ଗରମ ହେଉଛି ନା, କାଲି ରାତିରେ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ବାହାରେ ଯେଉଁ ରେଟ୍ରେ ଗରମ ହେଉଛି ନା, ମୁଁ କହିପାରୁନି କିଛି। ତ ବର୍ତ୍ତମାନ ଏବେ କିଛି ଜଣ ସାଙ୍ଗ ଘରେ ଥିଲେ, ସିଏ ଏବେ ଯାଇଛନ୍ତି ଜାଗା ମୁଣ୍ଡକୁ। ମୁଁ ଆସି ମୋ ଫୋନ୍ରେ ଚାର୍ଜ ନଥିଲା, ମୋ ଫୋନ୍ ଟିକେ ଚାର୍ଜରେ ବସେଇଛି। ଚାର୍ଜ ହେଇଗଲା ପରେ ଜାଗା ମୁଣ୍ଡକୁ ଯିବି ଆଉ ଦେଖେଇବି କ'ଣ ହେଉଛି କ'ଣ ନାହିଁ ଆଉ କିଏ କିଏ ସବୁ ସାଙ୍ଗମାନେ କରୁଛୁ। ତ ଜାଗା ମୁଣ୍ଡ ଗଲା ଟାଇମ୍କି ଦେଖାହେବା। କ'ଣ କ'ଣ କହିଲା ଇଏ ଏଠି? କେତେବେଳକୁ ଆଇଲୁ?
ଆଉ କିଏ ଆଇଲି 10 ମିନିଟ୍ ହବ, ମୁଁ ଆଇଲି ତ ସାଙ୍ଗେ ସାଙ୍ଗେ ଆଇଲି।
ବୁଲା ବୁଲା ଜଲ୍ଦି ବୁଲା ଯିବା, ନେଇକି ଯିବା ପୁଣି ଜିନିଷପତ୍ର ସବୁ। ଖରାରେ ମାନେ ପଛ ଜଳିଲାଣି।
ମୁଁ ଯାଇଥିଲି। ତୁ ଏଠି ଅଛୁ, ମୋର କହିବା କଥା ନୁହଁ।
ଆରେ ମୁଁ ଯାଇଥିଲି ମୋ ବଜାରକୁ, ଟିକେ କାମ ଥିଲା।
ମୁଁ ପୁରା ସାଢ଼େ ଯାଇକି ଆଇଲି।
ଚାଲ ଜଲ୍ଦି, ଚାଲ ଚାଲ, ଜଲ୍ଦି ଯିବା, ଜଲ୍ଦି ଯିବା, ଚାଲ ଜଲ୍ଦି ଯିବା, ଚାଲ। ଗାଇସ୍, ତ ଫାଇନାଲି ଆସି ଆମେ ଜାଗା ମୁଣ୍ଡରେ ପହଞ୍ଚିସାରିଛୁ, ଯୋଉଠିକି ଆମ ରୋଷେଇବାସ ଚାଲିଛି। ତ ଯେମିତିକି ଦେଖିପାରୁଥିବେ, ତୁ ଏଠି ବସି କାହିଁ ପିଆଜ ଛଡ଼ଉଛୁ ରେ?
ସାର୍, ଆଜି ରାତିରେ ଅଛି ନା ନାହିଁ?
ବବୁଲୁ କଣ କହୁଛି, ଆଜି ରାତିରେ ଅଛି ନା ନାହିଁ?
ତାଙ୍କର ସେ କ'ଣ ଚାଲିଛି ଏଠି, ଏମାନେ ଗୀତ ବଜେଇବାକୁ ଚେଷ୍ଟା ଚଲେଇଛନ୍ତି।
କଥା କଣ କହିଥିବ?
ହାଇ କରିଦିଅ, ହାଇ ସମସ୍ତେ ଟିକେ କରିଦିଅ।
ମାଲଫାଲ କଥା କଣ କହିଛି?
ହାତୀ ଗୋଡ଼େ ତ ବଜାନାରେ କପିରାଇଟ୍ ଆସିଯିବ। ବଜାନା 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 ବଜାନାରେ କପିରାଇଟ୍ ଆସିଯିବ।
ରସୁଣ କାହାରି କଥା?
ମାଂସ କଣ କହିଲା?
ବର୍ତ୍ତମାନ ଏଠି ଭାତ ବସିଛି ବର୍ତ୍ତମାନ। Chocolate boy.
ଲାଗିବ ଯୋଉ ଗୀତ ଲଗା।
କପିରାଇଟ୍ ଆସିଯିବା କଥା ଆସିଯିବ ରେ ଭାଇ। ତ ଭାଇ, ବର୍ତ୍ତମାନ ଭାତ ଅଛି, ଦିନର 12ଟା ବାଜିଲାଣି, ତଳକୁ ଭାତ ଅଛି, କେତେବେଳୁ ରୋଷେଇ ସରିବ ଦେଖାଯାଉ। ତ ଗାଇସ୍, ଏମିତି କିଛି ଲୋକେସନରେ ଆମେ ୟାର ଭିଡ଼ିଓ, ସରି ଭିଡ଼ିଓ କହୁଛି, ରୋଷେଇବାସ କରୁଛୁ ପ୍ଲସ୍ ଭିଡ଼ିଓ ବି ବନଉଛି। ଦେଖିପାରୁଥିବେ ଚାରିଆଡ଼ ଖରା ବି ୟାର ବହୁତ ଜୋରରେ ରହୁଛି। କ'ଣ କରିବା ଆଉ? କାଇଁ ଭାଣ୍ଡାମି କରୁଛ ତମେ କହିଲ? ଏ ରହିତା, ଏଇ ଜିନିଷଟା ଭିଡ଼ିଓରେ ପକେଇବି ଭାଗ୍ୟ। ସୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଚିକେନ୍ ଧୋଇବାକୁ। ଚିକେନଟା କେଉଁଠି? ଏଇଠି। ଆଉ ଭାଇ, ଖରା ଏତେ ଜୋର ହେଉଛି ୟାର, ଖରା ତରରେ ଆପଣଙ୍କ ପାଇଁ ଭିଡ଼ିଓ ସବୁ ବନଉଛୁ, ସପୋର୍ଟ ଟିକେ ନ କଲେ କେମିତି ହେବ? ନାଇଁ କ'ଣ ସତ କଥା କହିଲି ନା ଭୁଲ କଥା କହିଲି? ଭାଇ, ବହୁତ ଜୋରେ ଖରା ହେଉଛି। କାଲି ରାତିରେ ବର୍ଷା ହେଉଥିଲା, ଆମେ ଭାବୁଥିଲୁ ରୋଷେଇ କରିବୁ ନା ନାହିଁ, ରୋଷେଇ କରିବୁ ନା ନାହିଁ, କିନ୍ତୁ ଭଗବାନଙ୍କ ଦୟା ଅଛି, ଆଜି ରୋଷେଇ ହେଇଗଲା, ପ୍ଲସ୍ ଖରା ବି ମାରୁଛି। ଆଉ ଏଇଟା ଗୋଟେ ଇଟା ଭାଟିଟା, ଆମର ତ ପାଖରେ ରୋଷେଇ ଚାଲିଛି। କ'ଣ କରିବା, ଯିବା ଚିକେନଟାକୁ ଧୋଇବା। ଯେମିତିକି ଦେଖିପାରୁଥିବେ ଗାଇସ୍, ବହୁତ ଥର କହିଦେଉଛି, ମାଇଣ୍ଡ କରିବେନି ଟିକେ। ଅଭ୍ୟାସ ନଥିଲା କହିବା, ଏବେ ଟିକେ ଟିକେ ପୁଣି ଅଭ୍ୟାସ ହେଉଛି। ଚିକେନଟା ଫଟାଫଟ ଥାଏ, ଆପଣ ତ କେବେ ଚିକେନ ଦେଖିନଥିବେ। ସୁବ୍ରତ, ତୁ ଦେଖିଛୁ ନା? ଆଉ ଏଇଟା ତାହେଲେ କ'ଣ? ଏଇଠି ଦେଖୁଛୁ କ'ଣ କହ? ଏଇଠି ଦେଖୁଛି, ଆଉ ତାହେଲେ ସେଇ କଥାଟା କହିବ ନା ଆଉ।
ଏଇଠି ଦେଖୁଛି।
ତ ଫଟାଫଟ ଧୋଇଦେବା ଚିକେନଟା। ଆସେ, ତୁ ବି ଟିକେ ଧୋଇଦେ, କାହିଁ ଇଏ କରିବ। ରୋଷେଇ କରିବୁ ବୋଲି ବହୁତ ଦିନଠୁ ରହିଲାଣି ଆଶା। ଆଉ କାଲି ଆମର ପ୍ଲସ୍ ଟୁର ରେଜଲ୍ଟ ବି ବାହାରୁଛି। ଅବସ୍ଥାଟା କ'ଣ ହେବ କହିପାରୁନି, କିନ୍ତୁ ଦେଖିବା। ଯଦି ଠିକ୍ ଠାକ୍ରେ ଭିଡ଼ିଓ ଆସିଗଲା ତ ଜାଣିବେ ମୁଁ ଠିକ୍ ଅଛି ବୋଲି, ଯଦି ଭିଡ଼ିଓ ନ ଆସିଲା ମୋ ଖେଳ ଖତମ ବୋଲି ଜାଣିବେ। ଆଉ ସୁବ୍ରତ, କ'ଣ ପାସ୍ କରିବା ଏଠି? ପାସ୍ କରିବା, ପାସ୍ କରିବା, ଟେନସନ୍ ନଥିନି, ପାସ୍ କରିବା। ଛାଡ଼ିଦେ। ଭାଇ ଭାଇ ଭାଇ, କ'ଣ କଥା ହଉଛ? ଭାଇ, କ'ଣ କଥା ହଉଛ? ଭାଇ, କ'ଣ କଥା ହଉଛ?
ଏଇଟା ଆଣିବା କଥା।
ଡ୍ରେସ୍ ପ୍ୟାଣ୍ଟ କଥା। ଭାଇ, ତମେ କ'ଣ କରୁଛ? ଭାଇ, ତମେ କ'ଣ କରୁଛ?
ଆମେ ଗେମ୍ ଖେଳୁଛୁ।
ଦେଖି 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 ଦେଖି।
ନାଇଁ, ତାଙ୍କର ଦି ଜଣ।
ପଙ୍କଜ କଷ୍ଟମ ଖେଳିବା ଓ ଆମେରିକା।
Hi hi.
ରାଗ ହବନି ଯେ ଯୋଡ଼େ ପକେଇ ଦେଇଛନ୍ତି ପୁରା।
ସବୁ ଖରାରୁ ପୁରା ବେହାଲ ହେଇକିରି ଇଏ ତ ଫୋନ୍ ଚଲାଉଛି, ଆର ତ କିଛି କାମ ଧନ୍ଦା ନାହିଁ। ମିକୁ ପିଲାଟା ବହୁତ କାମ କରିଛି। ଥଣ୍ଡା ମାନେ ବେହାଲ ହେଇକିରି ସମସ୍ତେ ଥଣ୍ଡା ପିଉଛନ୍ତି।
ୟସ୍। ଆରେ ପିଓର ସବୁ ହେ।
ଛାନୁ ତୁ ଛାଡ଼ ଦେଇକି ଖାଉଛି।
ବବୁଲ 08।
ଧର, ଆଉ ଗୋଟେ ନେ, ଆଉ ଗୋଟେ।
ପଛପଟଟା ନିଆ ହେଇଗଲା। ଖରାଦିନର ଆନନ୍ଦ। ଓ ମା, ଆସେ ଥଣ୍ଡା ନେ।
ଶଙ୍ଖ ଦେଇ ସାଢେ ଦେ, ଓ ମୋ ଚିନୁକୁ ଦେ।
ରଖିନାହାନ୍ତି ସୁବ୍ରତ ତା ଭାଇର।
ଓ ମୋ ଚିନୁକୁ ଦେ।
ଆମର ଆଗେ ବବୁଲୁ ଡାକି ଗଲେ।
କଣ କିରେ ସୁବ୍ରତ, ବେଜିତି କରୁଛି?
ମାଡ଼ ହେଲା ବାବୁଲୁ।
ଚିନୁ, ଯାଅ ନିଅ।
ଘୋଡ଼ା ବା ଦେଖିଲି ବା ଧର।
ଆମ ଫଟୋ ଆଣିନୁ ତ?
କଣ କହୁଛୁ?
ନମସ୍କାର।
ସିଦ୍ଧାନ୍ତ, ଏ ଯୋଉ ଲୁଲା, ଆମ ଫଟୋ ଆଣିନୁ ତ?
ମାଗେ ସିଦ୍ଧାନ୍ତ ଭାଇ ଆଣିଗଲେ ପୁଣି ତୋତେ।
ବନେଇ, ଆରେ ଭାଇ, ସିରିୟସଲି କହୁଛି, ବନେଇନି ବେ।
ଏ ସତ କଥା କହ।
ଏ ତୁ ନା ନା ନା, ଭିଡିଓ କର କର, ତୁ କୋଉଠି ପକେଇବୁ?
ଭିଡ଼ିଓ ଦେଖିଲେ ଜାଣିଦେବୁ। ମୁଁ ପକେଇବା ତ ପକେଇବି।
ଇଏ ପଡେ ସେଣ୍ଟରରେ ଅଷ୍ଟ୍ରେଲିଆ କଣ ଦେଖିବେ?
ମୁଁ ଭାଇ ଦେଖେ, ମୁଁ ୟୁଟ୍ୟୁବରେ ବନଉଛି ଭାଇ, ୟୁଟ୍ୟୁବରେ ପକେଇବି, ସତ କଥା।
ଇଂଲଣ୍ଡ, ଆମେରିକା। ୟୁଟ୍ୟୁବରେ ଗୋଟେ ତ ଭିଡିଓ ନାହିଁ।
କଣ ଗୋଟେ ଭିଡ଼ିଓ ନାହିଁ?
ଏ ଚ୍ୟାନେଲ ଗୋଟେ ଭିଡିଓ ଅଛି ତୋର ଆଉ ବୁଝିଲୁ?
ନାଇଁ କରୁଛି, ମୋର କଣ ଭିଡ଼ିଓ ଅଛି? ମୋର ଭିଡ଼ିଓ ନାହିଁ। ମୁଁ ତ ବନଉଛି ଭିଡ଼ିଓ, ମୁଁ ମନ କରି ବନଉଛି ନା କଣ?
ଅଷ୍ଟ୍ରେଲିଆ ଲୋକ ତ ଇଣ୍ଡିଆ ଦେଖାଯିବ କିଏ?
ସେଇ କଥା ନୁହଁ ତ।
କିନ୍ତୁ ଓଡିଶା ଲୋକ।
ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଚାଲିଛି ସାଲାଡ଼ ପାଇଁ ପ୍ରିପାରେସନ୍,
କାଢିଦେ, ତଳକୁ କାଢିଦେ।
ଆଉ ସେପଟେ ଚାଲିଛି ତରକାରୀ ପାଇଁ ପ୍ରିପାରେସନ୍।
ଆଳୁ ସିଝିନି ବା।
ମୁଁ ଏଠି ବସିଛି, ମୋର କିଛି କାମ ଧନ୍ଦା ନାହିଁ, ମୁଁ ଏଠି ବସିଛି। ମୋ ପଛରେ ଇଏ ବି ବସିଛି। ତପୁ, କଣ କହିବାକୁ ଚାହିଁବୁ?
ହେଇତା। ମା କିଏ ଅଧା କାମ
ହେଇତେ ହେଇତେ କିଏ କହିବେ?
ଓ ଭାଇ।
ମାଗଣା ଭୋଜି ଖାଇ ଏଠି ବାସନ ମାଜୁଛନ୍ତି କିଛି ପିଲା,
ମାଗଣା ଭୋଜି ଖାଇବା ପଡିଲା ମହଙ୍ଗା।
ଦେଇଛୁ ପାଗଡ଼ା ହଗରେ ହଗରେ।
ଦେଖିପାରୁଥିବେ।
ସରି ସରି, ସମସ୍ତେ 150 ଲାଗି ଦେଇଛନ୍ତି, ମୋର କହିବାଟା ଭୁଲ ହେଇଗଲା। ସରି ସରି ସରି।
ଏଇ ପିଲାଟା ମାଗଣା ଖାଇଛି।
ତୁ ଏକ
ବାକି ଯିଏ ଯିଏ ଗାଇସ୍ ଥିଲେ, ସିଏ ସବୁ ଚାଲିଗଲେଣି। ବାସନ ମାଜିବା ତାଙ୍କ ପାଇଁ କଷ୍ଟକର ହେଇଗଲା।
ତୁ 15 ଲଡ଼ି ଦଉଛୁ।